ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କୋଷ୍ଠକାଠିନ୍ୟ ବିଷୟରେ ଅନେକ କଥା, ପୁଣି ତା ସହିତ ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ ଶିବଙ୍କର ପାଦୁକା ପାଇବାର ଆବଶ୍ୟକତା କ'ଣ ପାଇଁ ରହିଛି, ତା ପଛର ତାତ୍ପର୍ଯ୍ୟ କ'ଣ। ଆଜି ଜାଣିବା ଏମିତି କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଶିବଙ୍କର ପାଦୁକା ବିଷୟରେ ଅନେକ କଥା ଆପଣ ଆମକୁ ବୁଝାଉଥିଲେ। ଆମେ ଭାବୁ ଯେ ତାକୁ ପାଇବାର ଆବଶ୍ୟକତା ରହିଛି କି ନାହିଁ, କିନ୍ତୁ ଆପଣଙ୍କ କହିବା ଅନୁସାରେ ସମସ୍ତଙ୍କର ପାଇବାର ଆବଶ୍ୟକତା ରହିଛି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଚର୍ଚ୍ଚା କରୁଥିଲେ ଯେ ଆମର ଯେଉଁ ସଂସ୍କୃତି, ଆମର ଚଳଣି, ଆମର ପ୍ରଥା, ଆମର ରୀତି, ଆମର ନୀତି, ଆ ଭିତରେ କେମିତି ଅନେକ ଗୁଡ଼ିଏ ଗୂଢ଼ ତତ୍ତ୍ୱ ନିହିତ ହେଇକି ଅଛି। ବହୁତ ସମୟରେ ଆମେ କହୁ ଯେ ଠାକୁରଙ୍କୁ ଡାକିଲେ କ'ଣ ସବୁ କରିଦେବେ, ଠାକୁରଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ, ଠାକୁରଙ୍କୁ କାହିଁକି ପୂଜା କରିବୁ, ଠାକୁର ଅଛନ୍ତି ନା ନାହିଁ, ଏମିତି ଅନେକ ପ୍ରଶ୍ନ। କିନ୍ତୁ ଗୋଟେ କେନ୍ଦ୍ରଟେ ସୃଷ୍ଟି କରାଯାଇଛି ଏବଂ ସେ କେନ୍ଦ୍ରକୁ କେନ୍ଦ୍ର କରି ଆମେ ସମସ୍ତେ ପରିଧି ହେଇ ବୁଲିବାର ଆବଶ୍ୟକତା ଅଛି। କ'ଣ ପାଇଁ ନା ଭଗବାନଙ୍କୁ ଡାକିବା ପାଇଁ ନୁହେଁ, ଏଇ ଯେଉଁ ପ୍ରଶ୍ନ ଆମ ମନ ଭିତରେ ଉଙ୍କି ମାରୁଛି ତାକୁ ଖୋଜିବା ପାଇଁ ନୁହେଁ, ଗୋଟେ ସୁସ୍ଥ, ନିରୋଗ, ମାନସିକ ଏବଂ ଶାରୀରିକ ସୁସ୍ଥ ଜୀବନଟେ ଅତିବାହିତ କରିବା ପାଇଁ। ପ୍ରତ୍ୟେକଟି ଜାଗାରେ ଏମିତି ଏମିତି ପଦାର୍ଥର ବ୍ୟବହାର କରାଯାଇଛି, ସେ ମନ୍ଦିର ହେଉ, ପୂଜା ପାଇଁ ହେଉ, ହବନ ପାଇଁ ହେଉ, ଯଜ୍ଞ ପାଇଁ ହେଉ, ଏମିତି ପଦାର୍ଥର ସବୁ ବ୍ୟବହାର କରାଯାଇଛି ଯାହାର ସିଧାସଳଖ ପ୍ରଭାବ ମଣିଷ ଶରୀର ଉପରେ ଅଛି ବା ଆତ୍ମବିକାଶ ବା ବ୍ୟକ୍ତି ବିକାଶ, ଯାହା ହେଉଛି ମନୀଷୀମାନଙ୍କର, ଋଷିମାନଙ୍କର ମୂଳ ଲକ୍ଷ୍ୟ ଯେ କ'ଣ କଲେ ବ୍ୟକ୍ତିର ବିକାଶ ହେବ, ବ୍ୟକ୍ତି ଗୋଟେ ସୁସ୍ଥ ମାନସିକତା ଏବଂ ସୁସ୍ଥ ଶରୀରକୁ ନେଇକି ବଞ୍ଚିପାରିବ। ଯାହା ବର୍ତ୍ତମାନ ଯଦି ଆମେ ଦେଖୁଛେ, ଅଧିକାଂଶ ବ୍ୟକ୍ତିଙ୍କୁ ୟୁରିନ୍ ଇନଫେକ୍ସନ୍ ବା ପରିସ୍ରା ଯନ୍ତ୍ରଣାରେ ପ୍ରାୟ ସମସ୍ତଙ୍କୁ ସେ ରୋଗ ଗ୍ରାସ କରିଛି ଏବଂ ତାକୁ ଅନୁଭବ କରିଥିଲେ ବହୁ ଆଗରୁ ମୁନି ଋଷିମାନେ ଯେ ଗୋଟେ ବୟସ ଏମିତି ଆସେ ଯେଉଁ ବୟସରେ ଏ ରୋଗ ବ୍ୟାପକ ଭାବରେ ମଣିଷକୁ କ୍ଷତି ପହଞ୍ଚାଏ। ସାଧାରଣ ଭାବରେ ଅନ୍ୟମାନଙ୍କ ପାଖରେ ଥାଏ, ଛୋଟ ପିଲାକୁ ମଧ୍ୟ ମୂତ୍ରଜନିତ ରୋଗ ହେଇପାରେ, କିନ୍ତୁ ମାତ୍ରାଧିକ ହୁଏ ଗୋଟେ ବୟସ ପରେ ଏବଂ ସେ ବୟସ ପରେ ସେ ରୋଗ କେମିତି ନ ହେବ, ତା ପାଇଁ କେମିତି କେଉଁ ଔଷଧର ବ୍ୟବହାର କରିବା ଦରକାର, ଅନୁପାତ କେତେ ହେବା ଦରକାର, ସେସବୁର ବ୍ୟବସ୍ଥା କରାଯାଇଛି। ଯେମିତି ଆମେ କୌଣସି ଗୋଟେ ଔଷଧ ତିଆରି ହେଉଛି, ଔଷଧରେ ଲେଖାଯାଉଛି ଯେ ତା'ର ଅନୁପାନ କ'ଣ ହେବା ଦରକାର, ଚାମୁଚିଏ ଖାଇବେ, ଗୋଟେ ଟ୍ୟାବଲେଟ୍ ଖାଇବୁ, 5ଟା କ୍ୟାପସୁଲ୍ ଖାଇବୁ, ତା'ର ଲେଖା ଅଛି। ଏବଂ ଶେଷରେ ଲେଖାଯାଉଛି ଯେ ଏ ତ ଡୋଜ୍ ଏଇଆ ହେବା ଉଚିତ, କିନ୍ତୁ ଡାକ୍ତରଙ୍କୁ ଦେଖା କରିବେ, ଡାକ୍ତରଙ୍କର ପରାମର୍ଶ ଅନୁସାରେ ଔଷଧ ସେବନର ଅନୁପାନ ହେବା ଉଚିତ। ଆମର ଯେତେବେଳେ ସମାଜ ବିଜ୍ଞାନୀମାନେ ଏ ଚିକିତ୍ସାକୁ ଆହୁରି ବଳବତ୍ତର କରିଥିଲେ ଏବଂ ଗୋଟେ ବ୍ୟକ୍ତିକୁ ସୁସ୍ଥ ଜୀବନଯାପନର କଥା ଚିନ୍ତା କରିଥିଲେ, ସେତେବେଳେ ଅନୁପାନ ମଧ୍ୟ ସ୍ଥିର କରିଥିଲେ। ପାଦୁକ କେତେ ପାଇବା ନା ଆମ ନେଡ଼ିରେ ନେଡ଼ିଏ ବା ନେଡ଼ିରେ ଯେତିକି ଧରିବ ସେତିକି ଆମ ପାଇଁ ଆବଶ୍ୟକ ବା ସେତିକି ଆମର ଅନୁପାନ ହେବା ଉଚିତ। ସେଥିପାଇଁ ଯେତେବେଳେ ଆମେ ଶିବ ମନ୍ଦିରକୁ ଯାଉଥିଲେ ଯେ ପାଦୁକ ପାଇବା, ଠାକୁରଙ୍କ ଦର୍ଶନ ପରେ ପାଦୁକ ପାଇବାର ବିଧି ଥିଲା। ତ ପାଦୁକ କାହିଁକି ପାଉଥିଲେ ନା ସେ ଅନୁପାନ ଯେଉଁ ଆମେ ଗ୍ରହଣ କରୁଥିଲେ ସେ ଅନୁପାନ ଆମକୁ ସୁରକ୍ଷା ପ୍ରଦାନ କରୁଥିଲା ମୂତ୍ରକୃଚ୍ଛ ବା ମୂତ୍ରଜନିତ କୌଣସି ରୋଗରୁ ଆମକୁ ବଞ୍ଚିତ କରିବା ପାଇଁ, ଯାହାକୁ ଆମେ ଆସ୍ତେ ଆସ୍ତେ ଭୁଲି ଯାଇଛେ। ଏବଂ ଶିବଙ୍କ ମନ୍ଦିରକୁ ଯିବା ପାଇଁ ହୁଏତ ଆମ ପାଖରେ, ଆମେ ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆମ ପାଖରେ ସମୟ ହୁଏତ ନାହିଁ। ବହୁତ ସମୟରେ ଶିବଙ୍କର ପାଦୁକାର ଯେଉଁ ସ୍ୱାଦ, ତାର ତିକ୍ତତାକୁ ଅନୁଭବ କରି ଆଉ ବହୁ ଲୋକ ଅଛନ୍ତି ଶିବଙ୍କର ପାଦୁକ ପାଇବା ପାଇଁ ଅନିଚ୍ଛା ପ୍ରକାଶ କରନ୍ତି ଏବଂ କ୍ଷମା ପ୍ରାର୍ଥନା କରି ପାଦୁକା ଢାଳି ଦିଅନ୍ତି, ପାଦୁକା ପାଆନ୍ତି ନାହିଁ ତାର ଯେଉଁ ସ୍ମେଲ୍, ତାର ଯେଉଁ ବାସ ପାଇଁ। ଯେଉଁମାନେ କରୁଛନ୍ତି ସେଥିରୁ ନିଜକୁ ବଞ୍ଚିତ କରାନ୍ତୁ ନାହିଁ।
ଇଏ ଗୋଟେ ଚିକିତ୍ସାର ପଦ୍ଧତି ଶରୀରକୁ ସୁସ୍ଥ ରଖିବା ପାଇଁ। ଯଦି କୌଣସି ପ୍ରକାର ପରିସ୍ରାରେ କୌଣସି ପ୍ରକାର ଇନଫେକ୍ସନ୍ ହୁଏ ବା ପରିସ୍ରା ସଠିକ୍ ଭାବରେ ନ ହୁଏ, ତା ଅନେକ ଗୁଡ଼ିଏ ରୋଗ ବ୍ୟାପକ ହୁଏ। ଏବଂ ବର୍ତ୍ତମାନ ଯେଉଁ ଅନୁପାତରେ ଆମେ ଦେଖୁଛେ କ୍ରୋନିକ୍ କିଡ଼ନୀ ଡିଜିଜ୍, CKD ଯାହାକୁ କହୁଛନ୍ତି, ଯେ ଯେଉଁ ପ୍ରକାର କିଡ଼ନୀର ରୋଗ ବ୍ୟାପୁଛି, ତାକୁ ରୋକିବା ପାଇଁ ଆମ ପାଖରେ ସବୁଠୁ ଉତ୍କୃଷ୍ଟ ବ୍ୟବସ୍ଥା, ଉତ୍କୃଷ୍ଟ ବନ୍ଦୋବସ୍ତ ଯେ ଶିବ ମନ୍ଦିରକୁ ଯିବା ଉଚିତ ଏବଂ ଶିବ ମନ୍ଦିରରେ ପାଦୁକ ପାଇବା ଉଚିତ। ବହୁତ ସମୟରେ ଆମେ ସ୍ୱୟଂ ପ୍ରତିଷ୍ଠା କରିଦେଇଛେ ଆଜିକାଲି ଶିବଲିଙ୍ଗ ବହିର୍ଗତ ବା ଯେଉଁମାନେ ପାତାଳ ଫୁଟି ନାହାନ୍ତି, ଉଭୟ ପାଖରେ ଉଭୟ ଜାଗାରେ ପାଦୁକର ମହତ୍ତ୍ୱ ସମାନ। ତେଣୁ ଟିକିଏ ସମୟ ବାହାର କରିବା ଦରକାର। ଆଗରୁ ଏମିତି ମଧ୍ୟ ବନ୍ଦୋବସ୍ତ ଥିଲା ଯେ ଯେଉଁ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଗୋଟିଏ ଗାଁରେ ହୁଏତ ଶିବ ମନ୍ଦିର ଥାଇପାରେ, ଆଉ 5ଟା ଗାଁରେ ନଥାଏ, କିନ୍ତୁ ସେ 5ଟି ଯାକ ଗାଁରେ ଠାକୁରଙ୍କ ପାଦୁକ ପହଞ୍ଚେଇବା ପାଇଁ ସେବକ ନିୟୋଜିତ କରାଯାଇଥିଲା। ପ୍ରତ୍ୟେକଙ୍କ ଘରକୁ ଯାଇ ଶିବ ପାଦୁକ ଦେଇ ଦେଇ ଆସୁଥିଲେ। ଯଦି ଗୋଟେ ପଦାର୍ଥର କୌଣସି ପ୍ରକାର ମହତ୍ତ୍ୱ ନଥାନ୍ତା, ଏ ପ୍ରକାର ବ୍ୟବସ୍ଥା ବା ବନ୍ଦୋବସ୍ତ କରାଯାଇ ନଥାନ୍ତା। ଅନେକ ମନ୍ଦିର ଅଛି, କିନ୍ତୁ ଯଦି ଆମେ ଉତ୍କଳ ପ୍ରାନ୍ତରେ ଦେଖୁ, ଅନେକ ମନ୍ଦିର ଥିବା ସତ୍ତ୍ୱେ କେବଳ ଶିବ ମନ୍ଦିର ପାଦୁକା ଘରେ ଘରେ ଦେବା ପାଇଁ ସେବକ ନିଯୁକ୍ତି କରାଯାଇଛି। ଏବଂ ଯାହା ଆସ୍ତେ ଆସ୍ତେ ପ୍ରଥା ଅନୁସାରେ ଯାହାକୁ ଆମେ ଗୋଟେ ପକ୍ଷରେ ପାଉଥିଲେ, ବର୍ତ୍ତମାନ ହୁଏତ 2 ମାସରେ ଥରେ, 3 ମାସରେ ଥରେ ସେବକମାନେ ଆସୁଛନ୍ତି। କାରଣ ଆମର ଯେଉଁ ବ୍ୟସ୍ତ ଜୀବନ ଭିତରେ ଆମେ ସମୟ ଦେଇପାରୁନେ। ଆମେ ଠାକୁରଙ୍କର ପାଦୁକା ବ୍ୟବହାର କରିବା ପାଇଁ ଆମ ଭିତରେ ଅନେକ ପ୍ରକାର ଚିନ୍ତା, ଦୁଶ୍ଚିନ୍ତା, ତର୍କ ବିତର୍କ ସବୁ ଆମକୁ ଆଡ଼ କରିକି ରଖୁଛି। ତ ଆମକୁ ସେ ଭିତରୁ ବାହାରିବା ଦରକାର, ସେ ତର୍କ ଭିତରୁ ବାହାରିବା ଦରକାର, ଶରୀରକୁ ନିରୋଗ ରଖିବା ପାଇଁ, ସୁସ୍ଥ ସମାଜ ଗଠନ କରିବା ପାଇଁ। ଏବଂ ବର୍ତ୍ତମାନ ସମାଜରେ ଦେଖାଦେଉଥିବା ମୂତ୍ରକୃଚ୍ଛ୍ର ଏବଂ ଯେଉଁ ଆମେ କହୁଛେ କିଡ଼ନୀର ଯେଉଁ ପ୍ରକାର ରୋଗ ବ୍ୟାପୁଛି, ସେ ରୋଗରୁ ମୁକ୍ତି ପାଇବା ପାଇଁ ଛୋଟ ପିଲାଙ୍କଠୁ ପ୍ରଥମେ ଆମେ ଅଭ୍ୟାସ ଆରମ୍ଭ କରାଇବା। ଛୋଟ ପିଲାଙ୍କୁ ପ୍ରତ୍ୟହ ଶିବ ମନ୍ଦିରର ପାଦୁକ ପାନ କରିବା ପାଇଁ ଦେବା। ଏବଂ ଅନୁପାନ କେତେ ନା ଛୋଟ ପିଲାର ବି ତା ନେଡ଼ିରେ ଯେତିକି ଧରିବ, ଯେମିତି ଆମେ ଚଳୁ କରିବା ପାଇଁ ନେଡ଼ିରେ ଯେତିକି ଧରେ ପାଣି ସେତିକି ଗ୍ରହଣ କରୁ, ଠିକ୍ ଅନୁପାନ ପାଇଁ ପାତ୍ର ମଧ୍ୟ ଭଗବାନ ଦେଇଛନ୍ତି। ଯେମିତି ଆମେ କଫ୍ ସିରପ୍ ୟୁଜ୍ କଲା ପରେ ତା ଉପରେ ଗୋଟେ କ୍ୟାପ୍ଟି ଦେଇଥାଏ ଏବଂ ତା ଦେହରେ ସବୁ ମାର୍କ କରାଯାଇଥାଏ କେତେ ପର୍ଯ୍ୟନ୍ତ ଜଣେ ବ୍ୟବହାର କରିପାରିବ। ଠିକ୍ ସେମିତି ଭଗବାନ ଆମକୁ ଯେଉଁ ପାତ୍ର ଦେଇଛନ୍ତି, ସେ ପାତ୍ରକୁ ଆମେ ମାପର ଭାବରେ, ମାପାଙ୍କ ଭାବରେ ବ୍ୟବହାର କରିପାରିବା ଏବଂ ଆମ ନେଡ଼ିରେ ଯେତିକି ଧରୁଛି ସେତିକି ପାଦୁକା ସମସ୍ତେ ବ୍ୟବହାର କରିବା ଦରକାର। ଛୋଟ ପିଲାଙ୍କଠୁ ଅଭ୍ୟାସ କରାଇବା ନିହାତି ଦରକାର। ଯେଉଁ ପ୍ରକାର ବର୍ତ୍ତମାନ ଏଇ ଯେଉଁ କିଡ଼ନୀ ଡିଜିଜ୍ ଆମକୁ ଗ୍ରାସ କରୁଛି, ହୁଏତ ଯେମିତି ଆଜି ଆମେ ଡାଇବେଟିକ୍ କ୍ୟାପିଟାଲ ହେଇଛୁ, କାଲି ହୁଏତ ଆମେ ପୁଣି ପ୍ରମାଣ କରିବୁ ଯେ ଆମେ କିଡ଼ନୀ ରୋଗ ପାଇଁ ଆମେ କ୍ୟାପିଟାଲ ହେଇଯାଇଛି। କାରଣ ବିଜାତୀୟ ଖାଦ୍ୟ ଆମ ଅନିଚ୍ଛା ସତ୍ତ୍ୱେ ବିଦେଶୀୟ ଖାଦ୍ୟ, ବିଜାତୀୟ ଖାଦ୍ୟ ଆମ ଚଳନୀ ଭିତରେ ପ୍ରବେଶ କରିଛି। ଆମର ଯେଉଁ ପରମ୍ପରା, ଆମର ଯେଉଁ ସଂସ୍କୃତିକୁ ସମ୍ପୂର୍ଣ୍ଣ ନଷ୍ଟ ନହେଲେ ମଧ୍ୟ ଦିଗହରା, ଦିଗଭ୍ରଷ୍ଟ କରିଦେଇଛି ବିଦେଶୀ ଖାଦ୍ୟ ଏବଂ ବିଦେଶୀକୁ ଅନୁକରଣ କରିବାର ପ୍ରବୃତ୍ତି ଆଉ ପ୍ରକୃତି। ତ ଆଜିଠୁ ଆମେ ବିଦେଶୀ ପ୍ରବୃତ୍ତି ପ୍ରକୃତିକୁ ଅନୁକରଣ କରିବାକୁ ଛାଡ଼ିବା। ଯାହା ଆମ ସମାଜରେ ବିଧି ଏବଂ ବିଧାନ କରାଯାଇଛି, ତା ପଛରେ ଥିବା ବିଜ୍ଞାନ ମତକୁ ଜାଣିବା ପାଇଁ ଚେଷ୍ଟା କରିବା, ତା ପଛରେ ଥିବା ମହତ୍ତ୍ୱର ଉଦ୍ଦେଶ୍ୟକୁ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ତାକୁ ସାକାର ରୂପ ଦେବା ବା ପ୍ରୟୋଗାତ୍ମକ ଭାବରେ ପୁଣି ବ୍ୟବହାରକୁ ଆଣିବା। ତ ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ପର୍ଯ୍ୟନ୍ତ ଯେଉଁମାନେ ଚାହୁଁଛନ୍ତି ଯେ ମୂତ୍ରଜନିତ ରୋଗରୁ ନିଜକୁ ଦୂର କରିବା ପାଇଁ, ନିହାତି ପ୍ରତ୍ୟହ ଶିବଙ୍କ ପାଦୁକା ବ୍ୟବହାର କରନ୍ତୁ। ଆମର ବିଷୟ ଥିଲା କନଷ୍ଟିପେସନ୍ କଥା ଏବଂ ତାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ। ମୁନି ଋଷିମାନେ ସେ ସମୟରେ ମଧ୍ୟ ଜାଣିଥିଲେ ଯେ ଯଦି ମଳତ୍ୟାଗ ସଠିକ୍ ନ ହୁଏ, ତାହେଲେ ଅନେକ ଗୁଡ଼ିଏ ରୋଗ ମଣିଷ ଶରୀର ଭିତରେ ସୃଷ୍ଟି ହେବ।
ଆମେ ସାଧାରଣ ଭାବରେ ଯଦି ହାଇଜେନିକ୍ କଥା ଆମେ ଚିନ୍ତା କରୁ, ପାତ୍ରକୁ ସଫା ନ କଲେ, ହାତ ଭଲ ଭାବରେ ନ ଧୋଇଲେ ହାତରେ କୌଣସି ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରୁନେ ବା କଲେ ବି ଆମେ ତାକୁ ଗ୍ରହଣ କରୁନେ। ତେଣୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆମକୁ ସ୍ୱଚ୍ଛତାର ଆବଶ୍ୟକତା ଅଛି ବା ହାଇଜେନିକ୍ କଣ୍ଡିସନ୍। ସେ ପ୍ରକାର ଯଦି ହାଇଜେନିକ୍ କଣ୍ଡିସନ୍ ନ ହେଉଛି, ଆମେ ଖାଦ୍ୟ ପ୍ରସ୍ତୁତ କରୁନେ। ଯେତେବେଳେ ଆମେ ସାଧାରଣ ଭାବରେ କୌଣସି ଶିବ ମନ୍ଦିରକୁ ଯାଉ, ଶିବଙ୍କ ପାଖରେ ଯେଉଁ ଭୋଗ ଲଗାଯାଏ, ସେ ଭୋଗର ଅବସ୍ଥା ଯାହା ଥାଏ ତାକୁ ଦେଖିଲେ ହୁଏତ ଆମେ ବର୍ତ୍ତମାନ ଯେଉଁ ଶିକ୍ଷିତ ସମାଜରେ ଅଛୁ, ଯେଉଁମାନେ ଆମେ ଜୀବାଣୁ ବୀଜାଣୁ ଏଇସବୁ ବିଷୟରେ ଯେଉଁ ଆମର ଜ୍ଞାନ ହେଇଯାଇଛି, ଆମର ଭ୍ରୂ କୁଞ୍ଚିତ ହେଇଯିବ। ଆମେ ସେ ପ୍ରସାଦକୁ ଗ୍ରହଣ କରିବା ପାଇଁ କେବେ ନିଜକୁ ପ୍ରସ୍ତୁତ କରିପାରିବୁ ନାହିଁ। କିନ୍ତୁ ସେ ଯେଉଁ ପ୍ରସାଦ ବା ସେ ଯେଉଁ ଭୋଗ ତିଆରି ହେଉଥିଲା, ସେ ଭୋଗ ପଛରେ କ'ଣ ନିୟମ ଥିଲା, ସେ ଭୋଗ କାହିଁକି ସେମିତି କରାଯାଉଥିଲା? ଅନେକ ସମୟରେ ଯଦି ଜଣେ ନିକିମା ହେଇ ବସେ, ଶିବଙ୍କ ପାଖରେ ପ୍ରସ୍ତୁତ ହେଉଥିବା ବିଭିନ୍ନ ଭୋଗର ପ୍ରଣାଳୀକୁ ଦେଖେ, ବିଭିନ୍ନ ପଦାର୍ଥ ବ୍ୟବହାର ହେଉଥିବା ପଦାର୍ଥକୁ ଦେଖେ, ତାହେଲେ ଅନୁମାନ କରିହେବ ଯେ ସେ ଯେଉଁ ଭୋଗ ପଦାର୍ଥ ଅଛି ତା ଭିତରେ ଆଣ୍ଟିବାୟୋଟିକ୍ କେତେ ଅଛି ଏବଂ ତାକୁ କାହିଁକି ବ୍ୟବହାର କରାଯାଉଥିଲା। ଯେ ମଳତ୍ୟାଗ ପାଇଁ ଯେ ଜଣଙ୍କର କନଷ୍ଟିପେସନ୍ ଯଦି ନ ହୁଏ, କବଜ ଯଦି ନ ହୁଏ, ତାହେଲେ ମଳ ଆରାମରେ ତ୍ୟାଗ କରିହେବ। ଏବଂ ଆଜିକାଲି ଯେତେବେଳେ ଆମର କନଷ୍ଟିପେସନ୍ ହେଉଛି, ଆମେ ଲାକ୍ସେଟିଭ୍ସ ୟୁଜ୍ କରୁଛେ ବା କନଷ୍ଟିପେସନ୍ ଯଦି ହେଇଯାଇଛି ତାହେଲେ ଔଷଧ ବ୍ୟବହାର କରୁଛେ କେମିତି ପେଟ ସଫା ହେବ। ଏବଂ ଭାରତରେ ଯଦି ଆମେ ଦେଖୁ ତ ବହୁଳ ଭାବରେ ସେଇ ପ୍ରକାର ଔଷଧର ପ୍ରଚାର ପ୍ରସାର ଅଧିକ ଏବଂ ବିକ୍ରି ମଧ୍ୟ ଅଧିକ। ତ ନିଃସନ୍ଦେହ ଭାରତରେ ଯେଉଁ କବଜ ରୋଗୀମାନଙ୍କର ହାର ଅଛି, ହାର ବୃଦ୍ଧି ହେଇ ହେଇ ଯାଉଛି। ତ ଭାରତର ଜଳବାୟୁକୁ ଦେଖି, ଆମର ପାକ ପ୍ରଣାଳୀକୁ ଦେଖି, ଖାଦ୍ୟ ଗ୍ରହଣର ପ୍ରଣାଳୀକୁ ଦେଖି ଆମକୁ ଗୋଟାଏ ଔଷଧର ବ୍ୟବହାର ସାଧାରଣ ଜୀବନରେ କେମିତି ପ୍ରୟୋଗ କରାଯିବ ତାହା ମନୀଷୀମାନେ କରିଥିଲେ। ଯେତେବେଳେ ଆମେ ଘର୍ଷଣ କରୁ, ଶିବଙ୍କ ପାଖକୁ ଯେତେବେଳେ ଯାଉ, ଶିବଙ୍କ ପାଖରେ ମୁଖ୍ୟ ଭୋଗ ହେଉଛି ଘର୍ଷଣ। ଏବଂ ଶିବଲିଙ୍ଗ ଯେଉଁ ସୃଷ୍ଟି ହେଇଥାଏ ଗୋଟେ ପଥର ଉପରେ ଦଳାଯିବ କଦଳୀ ଏବଂ ତା ଦେହରେ କନ୍ଦ, ତାକୁ ପ୍ରସାଦ ରୂପରେ ପାଇବୁ ଗୋଟେ ପଥର ଉପରେ। ଘରେ ଯଦି ଆମେ ଖୁବ୍ ଭଲ ଭାବରେ ସଫା କରି ପାତ୍ରଟିଏ ତା ଦେହରେ ଖାଦ୍ୟ ନ ଦେଉଛେ, ତାହେଲେ ଖାଦ୍ୟ ଆମେ ଗ୍ରହଣ କରୁନେ। ଗୋଟେ ପଥର ଉପରେ ଚକଟା ଯାଉଛି ଏବଂ ସେ କନ୍ଦ ଏବଂ ଗୁଡ଼କୁ ଘର୍ଷଣ କରାଯାଉଛି, ସେ ପଥର ଉପରେ ଘଷା ଯାଉଛି ଏବଂ ତାକୁ ଆମେ ପାନ କରୁଛେ। ତାକୁ କ'ଣ କୁହାଯାଏ ଯେ ପ୍ରସାଦ ପାଇବ। ତ ପରିମାଣ ମଧ୍ୟ ଅନୁପାନ ମଧ୍ୟ କୁହାଯାଉଛି ଯେ ଖାଇବ ନାହିଁ, କଳ ଭର୍ତ୍ତି ହେବ ନାହିଁ, ପାଇବ ଯେତିକି ଜିଭରେ ଧରିବ ସେତିକି ମାତ୍ରା ନେବାକୁ କୁହାଯାଏ ପାଇବା। ଖାଇବା କଳରେ କଳେ ହେଲେ ଯାଇକି ଆମେ ଖାଇବୁ ବା ଚୋବେଇବୁ, ତେଣୁ ଚର୍ବଣ କରିବାର ଆବଶ୍ୟକତା ନାହିଁ। ଜିଭରେ ଯେତିକି ଧରିବ ସେତିକି ପାଇବା। ତ ସେ ଯେଉଁ କଦଳୀ ଘର୍ଷଣ ହେଉଛି, ସେ ଘର୍ଷଣ ସେତିକି ମାତ୍ରାରେ ଯଦି ଆମେ ପାଉ ତାହେଲେ କୌଣସି ଜାଗାରେ କନଷ୍ଟିପେସନ୍ ହେବ ନାହିଁ। ତା ଆଗକୁ ଆହୁରି ଅନେକ କଥା ଅଛି, ଯାହା ଏଇ ଯେଉଁ ଆମେ ଭୋଗ କଥା କହୁଛେ ଯେ ଭୋଗ ଠାକୁରଙ୍କ ଆଶୀର୍ବାଦ ପାଇଁ ନୁହେଁ, ସୁସ୍ଥ ଶରୀରଟେ ତିଆରି କରିବା ପାଇଁ କେମିତି ବ୍ୟବସ୍ଥା କରାଯାଇଛି, ତାକୁ ଆହୁରି ଆଗକୁ ଆଗକୁ ଚର୍ଚ୍ଚା କରିବା।
ତେବେ ଗୁରୁଜୀ, ସମୟ ଆସିଯାଇଛି ଚିଠିପତ୍ରର। ଗତ ଅଧ୍ୟାୟରେ ଏକ ପ୍ରଶ୍ନ ପଚାରିଥିଲେ ସୁଧାକର ସାର୍, ତାଙ୍କ ମା ଜଣେ ମାନସିକ ରୋଗୀ, ଆପଣ ବୁଝାଉଥିଲେ ସେ ବିଷୟରେ, କିନ୍ତୁ ପ୍ରାକୃତିକ ଚିକିତ୍ସା ବିଷୟରେ ଆଜି ବୁଝେଇବେ କହିଥିଲେ, ଆଜି କ'ଣ ବୁଝେଇବାକୁ ଚାହିଁବେ?
ଯାହା ଆମେ ଚିକିତ୍ସା କଥା ଚର୍ଚ୍ଚା କରୁଥିଲେ, 83 ବର୍ଷ ବୟସ ବା 80ରୁ ଉର୍ଦ୍ଧ୍ୱ ବୟସ, ଏବଂ ସେ ବୟସରେ ମାନସିକ ସ୍ଥିରତା ନାହିଁ, ମାନସିକ ଚଞ୍ଚଳତା ଅଛି, ଶାରୀରିକ କ୍ଷିପ୍ରତା ଅଛି, ଇତସ୍ତତ ସେ ଚାଲି ଯାଉଛନ୍ତି, ଗୋଟିଏ ପଦାର୍ଥ ପ୍ରତି ଆସକ୍ତି ଅଛି ବା ସେ ଚାବି ସହିତ ରହିବା ପାଇଁ ଭଲ ପାଉଛନ୍ତି ବା ଗୋଟିଏ ପଦାର୍ଥ ସହିତ ଆସକ୍ତି ରହୁଛି ଏବଂ ବେଳେବେଳେ ଅନେକ କଥା ଭୁଲି ଯାଉଛନ୍ତି, ଯାହା କହୁଛନ୍ତି ଇରିଲିଭେଣ୍ଟ ଟକ୍ ବା ଏମିତି କଥା ହେଉଛନ୍ତି ଯେଉଁ କଥାର କୌଣସି ଯଥାର୍ଥତା ନାହିଁ। ତ ଯାହା ଏ ଲକ୍ଷଣକୁ ଦେଖି ଆମେ ରୋଗ ତିନି ଭାଗରେ ବିଭକ୍ତ କରିଥିଲେ ଏବଂ ତିନି ପ୍ରକାର ରୋଗକୁ କେମିତି କେମିତି ଚିକିତ୍ସା କରିବା ସେ ବିଷୟ ଆମେ ଚର୍ଚ୍ଚା କରୁଥିଲେ, ଯେଉଁଠି ଆମେ ମୋଡ଼ା ଘଷାରେ ରହିଥିଲେ। ଯଦି କୌଣସି ପ୍ରକାର ଶୁଷ୍କତା ମସ୍ତିଷ୍କ ଭିତରେ ଆସୁଛି ଏବଂ ସେ ଭୁଲି ଯାଉଛନ୍ତି ଏବଂ ସେ କାହାର କଥା ମାନୁନାହାନ୍ତି। ଯଦି କଥା ମାନୁଥାନ୍ତେ, ତାହେଲେ ଆମେ କୁହନ୍ତେ ଜିଭକୁ ବୁଲେଇବା। ତ ଯଦି କେହି ରୋଗୀ ସେମିତି ଅଛନ୍ତି ଏ ଅବସ୍ଥାରେ, କିନ୍ତୁ କଥା ମାନୁଛନ୍ତି, ତାହେଲେ ତାଙ୍କୁ ଘରେ ଅଭ୍ୟାସ କରାଇବା ଦରକାର, ଜିଭ ବୁଲେଇବେ କ୍ଲକ୍ୱାଇଜ୍ ଆଣ୍ଡ ଆଣ୍ଟି କ୍ଲକ୍ୱାଇଜ୍। ତ ଜିଭ ସହିତ ଯେତେ ମାଂସପେଶୀର ସମ୍ପର୍କ ଅଛି, ସବୁ ମାଂସପେଶୀ ଗୁଡ଼ିକ ସକ୍ରିୟ ହେବ। ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ମୋଡ଼ୁ, ସେତେବେଳେ ମାଂସପେଶୀ ଭିତରେ ଯେଉଁ ଶିଥିଳତା ଥାଏ ସେ ଦୂର ହେଇଯାଏ ଏବଂ ରକ୍ତ ଚଳାଚଳରେ ସକ୍ରିୟତା ଦେଖାଦିଏ। ଆମେ ସାଧାରଣ ଭାବରେ କହୁ ଯେ ବୟସ୍କମାନଙ୍କ ଭିତରେ ଅନେକ ଗୁଡ଼ିଏ ଅସୁବିଧା ଦେଖାଦିଏ, କାହିଁକି ନା ରକ୍ତ ଶିଥିଳ ହେଇଯାଏ। ତ ରକ୍ତ ଶିଥିଳ ହେଲେ, ଯଦି ଥଣ୍ଡା ହେଇଯାଏ ରକ୍ତ, ତା'ର ପ୍ରଭାବ କମିଯାଏ ବା ପ୍ରେସର କମିଯାଏ। ତେଣୁ ଯେତେବେଳେ ଆମେ ମାଂସପେଶୀ ଗୁଡ଼ିକ ମୋଡ଼ୁଛେ, ସେତେବେଳେ ରକ୍ତ ସଞ୍ଚାରିତ ସଠିକ୍ ଭାବରେ ଶରୀର ଭିତରେ ହୁଏ ଏବଂ ରକ୍ତ ସଞ୍ଚାଳନ ଦ୍ୱାରା ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକ ଜାଗ୍ରତ ହୁଅନ୍ତି। ଏବଂ ମାଲିସ କରିବା ଯେଉଁଟା ନିହାତି କରିବା ଦରକାର, ଯଦି ଆମେ ମୋଡ଼ି ନ ପାରୁଛେ ତାହେଲେ ଘଷାଘଷି କରିବା ନିହାତି ଉଚିତ। ମସ୍ତିଷ୍କ ଭିତରେ ଯାହା ଯାହା ଘଟଣା ଘଟୁଛି, ତାର ପ୍ରତିଫଳିତ କେନ୍ଦ୍ର ଠିକ୍ ହୃଦୟର ପଛପଟେ। ତେଣୁ ସେ ଜାଗାକୁ ଆମକୁ ମାଲିସ କରିବାକୁ ପଡ଼ିବ, ମାସାଜ କରିବାକୁ ପଡ଼ିବ। ଏବଂ ଯଦି ଆମେ କହୁଛେ ଯେ ପାର୍କିନସନ୍ ଟେଣ୍ଡେନ୍ସି ରହିଛି ବା ବୟସ ଦୃଷ୍ଟିରୁ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଅରା ଅଛି, ଯେଉଁ ବିଦ୍ୟୁତ ଚୁମ୍ବକୀୟ ଅରା ଅଛି, ସେ ଅରାରେ କୌଣସି ପ୍ରକାର ପରିବର୍ତ୍ତନ ହେଇଛି, ଯେଉଁଥିପାଇଁ ସେ ଆବନର୍ମାଲ ଟକ୍ କରିବା ବା ଆବନର୍ମାଲିଟି ଦେଖାଦେଉଛି। ତ ସେ ଆବନର୍ମାଲିଟିକୁ ଦୂର କରିବା ପାଇଁ ବା ପାର୍କିନସନ୍ ଟେଣ୍ଡେନ୍ସିକୁ ଦୂର କରିବା ପାଇଁ ଯଦି ଜଣେ ମାନସିକ ସ୍ତରରେ ପ୍ରସ୍ତୁତ ଅଛି, ତାହେଲେ ସେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ହାତକୁ ଗାଈକୁ ଚଟେଇବା ଉଚିତ। ଯଦି ସେ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି, ତ ରେଗଡ଼ା ବାଲିର ଦାନା ଆମେ ବ୍ୟବହାର କରିବା, ତାକୁ ପୁଟୁଳି କରି ହାତ ଏବଂ ପାଦରେ ଘର୍ଷଣ କରିବା ଦରକାର, ଯେଉଁଥିରେ ସ୍ନାୟୁର ଶେଷ ଅଂଶ, the dead end of the nerves, ଯେଉଁ ଶେଷ ଅଂଶ ଗୁଡ଼ିକ ଅଛି, ଶେଷ ଅଂଶ ଗୁଡ଼ିକ ସକ୍ରିୟ ହୋଇଯାଆନ୍ତି ଏବଂ ରକ୍ତର ପ୍ରଭାବ ସୁଚାରୁ ରୂପରେ ଶରୀର ଭିତରେ ଦେଖାଦିଏ। ସ୍ନାୟୁ ଗୁଡ଼ିକ ସକ୍ରିୟ ହୁଅନ୍ତି ଏବଂ ସ୍ନାୟୁବିକ ଶକ୍ତି ଯେତେବେଳେ ଜାଗ୍ରତ ହୋଇଯାଏ, ସେତେବେଳେ ଚୁମ୍ବକୀୟ ଶକ୍ତି ମଧ୍ୟ ଜାଗ୍ରତ ହୁଏ। ଇଏ ହେଉଛି ଶରୀର ପାଇଁ ଆବଶ୍ୟକ କାର୍ଯ୍ୟ। ଆମେ ପୁଣି ସେ ଗୋଟେ କମ୍ପ୍ଲେନ୍ ଅଛି ଯେ ସେ କାହା କଥା ମାନୁନାହାନ୍ତି, ଇତସ୍ତତ ହେଉଛନ୍ତି। ଯେତେବେଳେ ଆମେ ସାଧାରଣ ଲୋକ କଥାକୁ ଫେରିଯିବା, ଯଦି କେହି ଛୋଟ ପିଲାଟି ଦୁଷ୍ଟ ହୁଏ, ଆମେ ତାକୁ ହଠାତ୍ କହୁ ଯେ ସେ ବିଛୁଆତିଟା ମାନେ ବାଇଡଙ୍କ। ଏ ଦୁଇଟି କଥା ସବୁବେଳେ ଆମେ ବ୍ୟବହାର କରୁ। ଯଦିଓ ବିଛୁଆତିର ବହୁତ ଭଲ ଗୁଣ ଅଛି, ବହୁତ ଔଷଧୀୟ ଗୁଣ ଅଛି, ବାଇଡଙ୍କର ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। କେବଳ ଯଦି ଦେଖାଯାଏ ନକାରାତ୍ମକ କ୍ରିୟା ଗୋଟିଏ, ଯେ ସେ କାହାକୁ ସ୍ପର୍ଶ କଲେ ସେ ଜାଗା କୁଣ୍ଡେଇ ହେବ। ତ ଗଛ ହିସାବରେ ସେ ଏତେ ଖରାପ ନୁହେଁ, କିନ୍ତୁ ଯେତେବେଳେ କୌଣସି ବାଳକଟି ବା କୌଣସି ପିଲା ଦୁଷ୍ଟାମି କରୁଛି ବା ଖରାପ କାମଟେ କରୁଛି ବା ଯାହା ସାମାଜିକ ଦୃଷ୍ଟିକୋଣରୁ ଆମେ ପରଖୁ ଯେ ଏହା କରିବା ଉଚିତ ନୁହେଁ, ସାମାଜିକ ରୀତି ଅନୁସାରେ ଏହା ଗ୍ରହଣୀୟ ନୁହେଁ, ସେତେବେଳେ ଆମେ କହୁ ବିଛୁଆତିଟା କିମ୍ବା ବାଇଡଙ୍କଟେ। ତେଣୁ ସେ ଗଛର ପ୍ରକୃତି ଏବଂ ପ୍ରବୃତ୍ତି ସହିତ ମଣିଷ ପ୍ରବୃତ୍ତି ଏବଂ ପ୍ରକୃତିର କୌଣସି ସମ୍ପର୍କ ଅଛି। ତ ବନସ୍ପତି ତନ୍ତ୍ର କଥା ଯେତେବେଳେ ଆମେ ଚର୍ଚ୍ଚାକୁ ଆଣୁଛେ, ବନସ୍ପତି ତନ୍ତ୍ରରେ ସବୁବେଳେ ଦେଖାଯାଏ ଯେ କେଉଁ ପଦାର୍ଥ କେଉଁ ବୃକ୍ଷ ବା ଗୁଳ୍ମ ଭିତରେ ଅଛି ଏବଂ ସେ ପଦାର୍ଥକୁ କେମିତି ଆମେ ବ୍ୟବହାରକୁ ଆଣିପାରିବା। ଯେମିତି ବାଇଗଣ ପତ୍ରରେ ଖାଇବା, ଯେ ସେଇଦିନ ବାଇଗଣୀ ରଙ୍ଗ ବାଇଗଣ ପତ୍ର ଗ୍ରହଣ କରିବାର ଶକ୍ତି ତା'ର ଅଧିକା ଥାଏ। ତ ସେ ପତ୍ରରେ ଯେତେବେଳେ ଆମେ ଖାଉ, ସେତେବେଳେ ଯେତିକି ବାଇଗଣୀ ରଙ୍ଗ ଆମ ଭିତରେ ଆବଶ୍ୟକତା ଅଛି ସେତିକି ନେବୁ ଏବଂ ଅଧିକା ବାଇଗଣୀ ରଙ୍ଗ ସେ ପତ୍ର ରଖିଦେବ, ଯେଉଁଥିରେ ମାନସିକ ସ୍ଥିରତା ଆମର ଆସିବ। ଏବଂ ସେ ତତ୍ତ୍ୱ ବ୍ୟବହାର କରୁଛେ, ତ ସେ ବନସ୍ପତି ତନ୍ତ୍ର ବାଇଗଣ ପତ୍ର ବ୍ୟବହାର କରିବା। ଠିକ୍ ସେମିତି ଯେତେବେଳେ କୌଣସି ପିଲା କଥା ନ ମାନେ, ସେତେବେଳେ ଯେଉଁ ଦୁଇଟି ଗୁଳ୍ମ କଥା ଆମେ ନେଉ, ସେ ଦୁଇଟି ଗୁଳ୍ମର ଚେରକୁ ଆମେ ବ୍ୟବହାର କରୁ। କାହିଁକି ନା ସେ ଚେର ଭିତରେ ସେତିକି ଶକ୍ତି ଥାଏ, ସେ ଦୁଷ୍ଟ ପ୍ରକୃତି ଏବଂ ପ୍ରବୃତ୍ତିକୁ ଗ୍ରହଣ କରି ଗଛକୁ ଦେଇଥାଏ, ଯେଉଁଥିପାଇଁ ଗଛ କୁଣ୍ଡେଇ ହୁଏ। ତା ରାସାୟନିକ ପ୍ରକ୍ରିୟା, ରାସାୟନିକ କଥା ଆହୁରି ଅନେକ ଅଛି। ଏ ବିଜ୍ଞାନ ଚର୍ଚ୍ଚା ନୁହେଁ, ଆଧ୍ୟାତ୍ମିକର ଚର୍ଚ୍ଚା, ପ୍ରାକୃତିକ ଚିକିତ୍ସାର ଚର୍ଚ୍ଚା। ତ ଆମେ ଏତିକିରେ ସୀମିତ ରଖିବା ଚର୍ଚ୍ଚାକୁ। ତ ସେ ଯେଉଁ ଚେର ଭିତରେ ଯେଉଁ ଗୁଣ ସଂଗ୍ରହ କରିବାର କଳା ଅଛି, ସେ କଳା ଆମେ ବ୍ୟବହାର କରିବା ମଣିଷ ଶରୀର ଉପରେ। ତ ଯେଉଁମାନେ ବୟସ୍କ ବା ଯେଉଁମାନେ ବୟସ ହେଲା ପରେ ମାନୁନାହାନ୍ତି ବା ଛୋଟବେଳୁ ଚପଳାମି ପାଇଁ ମାନୁନାହାନ୍ତି, ସେମାନଙ୍କ ପାଇଁ ଆମେ ଉଭୟ ଚେରର ପ୍ରୟୋଗ କରିପାରିବା, ପୃଥକ ଭାବରେ ହେଉ ବା ଏକତ୍ରୀକରଣ କରି ହେଉ। ବାଇଡଙ୍କ ଏବଂ ବିଛୁଆତି ଉଭୟ ଚେରକୁ ଆଣି ଯେଉଁଠି ମା ଶୋଉଛନ୍ତି ସେ ମୁଣ୍ଡ ତଳେ ରଖିବା ଦରକାର। ଯଦି ସେ ମୁଣ୍ଡ ତଳେ ରଖାଯାଉଛି ତ ତାଙ୍କ ଭିତରେ ଯେଉଁ ଅସ୍ଥିରତା ଅଛି ସେ ଅସ୍ଥିରତା ଦୂର ହେଇଯିବ ଏବଂ ସ୍ଥିରତା ଆସିବ। ଦ୍ୱିତୀୟ ବନସ୍ପତି ତନ୍ତ୍ର କଥା ବା ବନସ୍ପତି ବିଦ୍ୟା କଥା ଆମେ ଚର୍ଚ୍ଚା କରୁଛେ, ଇଏ ମାନସିକ ସ୍ତରରେ କେମିତି ପ୍ରଭାବ ବିସ୍ତାର କରିବା ବା ଯଦି ଆମ କଥା ସିଏ ମାନି ନେବେ ତାହେଲେ ଆମେ ତାଙ୍କୁ ଆୟତ୍ତ କରିପାରିବା। ତ କଥା ମାନିବା ପାଇଁ ବନସ୍ପତି ବିଦ୍ୟାରେ ଯାହା ପ୍ରୟୋଗ କରାଯାଏ, କୌଣସି ଗୁରୁବାର ଦିନ କୌଣସି ଲାଜକୁଳି ଗଛ ମୂଳକୁ ଯାଇ ଲାଜକୁଳି ଗଛକୁ ବରଣ କରାଯାଏ ଏବଂ ସମ୍ବୋଧନ କରାଯାଏ, ବୃକ୍ଷରାଜ, ଘରେ ଶାନ୍ତି ପାଇଁ ବା ଅମୁକ ଅମୁକ ବ୍ୟକ୍ତିଙ୍କର ମାନସିକ ଶାନ୍ତି ପାଇଁ ଆପଣଙ୍କର ଆବଶ୍ୟକତା ଅଛି। ଗୁରୁବାର ବରଣୀ କରି ଶୁକ୍ରବାର ଦିନ ଯାଇ ସେ ଗଛକୁ ମୂଳୋତ୍ପାଟନ କରିକି ଆଣିବାକୁ ପଡ଼େ ଏବଂ ଘରେ କୌଣସି ଗୋଟେ କୁଣ୍ଡରେ ଲଗେଇକି ଯଦି ସେଠି ପାଣି ଦିଆଯାଏ, ବନସ୍ପତି ତନ୍ତ୍ର ଅନୁସାରେ ତାର ପ୍ରଭାବ ମାନସିକ ସ୍ତରରେ ସେ ବ୍ୟକ୍ତି ଉପରେ ପଡ଼ିବ ଏବଂ ସେ ବ୍ୟକ୍ତି ଶାନ୍ତ ହେବେ। ଯଦି ସୋଡ଼ିୟମ ପୋଟାସିୟମର କମି ହୁଏ ତାହେଲେ ମଧ୍ୟ ଚରିତ୍ର ଏମିତି ହେଇପାରେ। ତ ଏଇ ଦୁଇଟି ମଧ୍ୟ ରୁଟିନ୍ ଚେକଅପ୍ ବା କିଛି କିଛି ଦିନ ଅନ୍ତର ଭିତରେ ଏସବୁ ପରୀକ୍ଷା ନିରୀକ୍ଷା କରି ଡାକ୍ତରୀ ଚିକିତ୍ସାର ସହଯୋଗ ନେବା ମଧ୍ୟ ଆବଶ୍ୟକ ଅଛି।
ଆଜ୍ଞା ଗୁରୁଜୀ, ପୁଙ୍ଖାନୁପୁଙ୍ଖ ଭାବରେ ଆପଣ ତାଙ୍କୁ ବୁଝେଇ ଦେଇଛନ୍ତି ପ୍ରତିକାରରେ କ'ଣ କରିବାକୁ ପଡ଼ିବ। ତେବେ ଏଇ ଚିଠି ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଆଶା ଯେ ଏସବୁ ପ୍ରତିକାର ନିଶ୍ଚୟ ସୁଧାକର ବାବୁ ତାଙ୍କ ମାଆଙ୍କ ପାଇଁ କରିବେ ଏବଂ ପୁଣି ଥରେ ଆମକୁ ଚିଠି ଲେଖିବେ। ତେବେ ଆଜି ପାଇଁ ତ ସମୟ ସରିଯାଇଛି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ମନରେ ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆଜି ପାଇଁ ତ ସମୟ ସରିଯାଇଛି, ବିଦାୟ ନେଉଛୁ। ପୁଣି ଦେଖା ହେବ ରୋମନ୍ଥନରେ। ଜୟ ଗୁରୁଦେବ।